କେଉଁଝର।
ଆମେ ଖାଲି କେଉଁଝର ଯାଉଛୁ ଆଜି।
ଖାଲି ନେଇ।
କ'ଣ ପାଇଁ ଜାଣିନି।
ଜନ୍ମାଷ୍ଟମୀ ପାଳନ କରିବା ପାଇଁ ଯାଉଛୁ ଉପାସ ରହିକି।
ଆଜି ଉପାସ ରହିକି ଯାଉଛୁ ଜନ୍ମାଷ୍ଟମୀ।
ପ୍ରତ୍ୟେକ ବର୍ଷ କରୁଛୁ, ଏ ବର୍ଷ ବି କରୁଛୁ।
ସବୁ ବିଜି। ଆଜି ଦେଖିଦେବେ ଟିକେ ଆମର ରାଧାକୃଷ୍ଣ ମନ୍ଦିର, ଜନ୍ମାଷ୍ଟମୀ ସେଠି କେମିତି ପାଳନ କରାଯାଏ। ପୁରା ତ ଭିଡ଼ିଓ କରିପାରିବିନି, ଯେତିକି ହେବ ମୁଁ ଉଠେଇକି ଆଣିବି। ଆଉ ଫାଇନାଲି ଖୁଡ଼ି ଜାଗା ପାଇଗଲା, ଏଠି ବି ପାଇଗଲେ ଦୁଇଟା। ମୋତେ କିନ୍ତୁ ମିଳୁନାହିଁ। ମିଳିଗଲା ଜାଗା, ସିଟ୍। ଓ ମାନେ ପହଞ୍ଚିଗଲୁ ପୁରୁଣା ମାର୍କେଟ। କ'ଣ କହୁଛ, କିଣିବ ନା ନାଇଁ? ଆସ, ଚାଲ। ସେଗୁଡ଼ା ନେବା ନା ସେଇଟା କେତେ ଆସିବ? ସେଠୁ ଗୋଟେ ଆଣି ଆସ, ରଖିଥାନ୍ତେ ହେଲା। ସେ ଛୋଟ ଗୁଡ଼ା ଧର କିଛି କହୁନା। ଦେଖନ୍ତୁ, ମୁଁ ଦୁଇଟା କିଣିଲି। କେତେ ଭିଡ଼ କି ଆଉ ଦୁଇଟା ଦୁଇଟା ପିନ୍ଧଉଥିବେ କି? ତୁମେ ଆଣିଛ ଦୁଇଟା ପିନ୍ଧିବେ, ମୁଁ ଆଣିଛି ଦୁଇଟା ପିନ୍ଧିବେ, ସେମିତି ତ ହବନି ନା। ଫାଇନାଲି ଆମେ ମନ୍ଦିର ପାଖାପାଖି ହେଇଗଲୁ। ଏବେ ଦୀପ ଜାଳିବୁ। ଦେଖ ମନ୍ଦିରରେ।
ପୁରେ ଦେ ଟିକେ ଭେଣ୍ଟିରେ, ଏଇ ଭେଣ୍ଟି ଟିକେ ପୁରେ ଦେ।
ପୁରା ବର୍ତ୍ତମାନ ଚାଲିଛି, ବହୁତ ପ୍ରବଳ ମାତ୍ରାରେ ଭିଡ଼ ଚାଲିଲାଣି।
ବର୍ତ୍ତମାନ କୁନିଆ ଦିଦିମାନେ ଦୀପ ଜାଳୁଛନ୍ତି। ଦୀପ ଜାଳି ସାରିଲା ପରେ ଆମେ ମନ୍ଦିର ଭିତରକୁ ଯିବୁ।
ମନା ଦେଇ ଠକିଥିବ ଯଦି ବୁଢ଼ାଟା ଜଣା ପଡ଼ିବ। ମୋ ବ୍ଲଗ୍ସରେ ଛାଡ଼ିଦେବି ନା। ଏଠି କ'ଣ କ'ଣ ସବୁ ଅଛି ଦେଖାଅ, ଦେଖାଅ। ସବୁ ଲୋକ ଆସିଛନ୍ତି। ଭିଡ଼ ପୁଣି କ'ଣ ଭିଡ଼।
ପୂଜା ସାରିକି ଆମେ ଶାନ୍ତିରେ ଟିକେ ବସି ପଡ଼ିଲୁ ସେଇ ରାଧାକୃଷ୍ଣ ମନ୍ଦିରରେ। ଶାନ୍ତି ଲାଗିଲା।
କେତେ ଲମ୍ବା ଲାଇନ୍ ଲାଗିଛନ୍ତି ବାହାରେ।
ଯାହା ହଉ, ଆମେ ଜଲ୍ଦି ପଳେଇ ଆସିଥିଲୁ, ସେଇଥିପାଇଁ ଆମର ଆମେ ଯେତେବେଳେ ଆସିଲୁ ଲାଇନ୍ ଲାଗିନଥିଲେ। ଏଇନା ବର୍ତ୍ତମାନ ପୁରା ସିରିଏଲ, ପୁରା ଲାଇନ୍, ମାନେ ପୁରା ପାଉଚ ତଳକୁ, ଯୋଉ ପାଉଚରେ ଆମେ ଆସିଲୁ ସେଇ ପାଉଚ ତଳ
ମୁଁ କହୁଛି କି ଚାଲ ଗୋଟେ।
ରାଧାକୃଷ୍ଣ ମନ୍ଦିର ବହୁତ ଭିଡ଼, ମାନେ ଜନ୍ମାଷ୍ଟମୀ ଦିନ ବହୁତ ଭିଡ଼ ହୁଏ, ରାତିରେ ବି ଭଲ ଭାବରେ ହୁଏ। ମନ୍ଦିରର ଟିକେ ବେଢ଼ା ବୁଲିଦେବା। କୋଉଠି ଏଇ ଧରିକି ପଳେଇ ଆସ। ଆଗକୁ ଯାଉଛୁ। ଇଏ ହେଲା ଶିବ ମନ୍ଦିର। ଏଠି ବି କେତେ ସେଠି ହେଉଛି ରାଧାକୃଷ୍ଣ, ଏଠି ଶିବ।
ଇଏ ହେଉଛି ଶିବ ମନ୍ଦିର, ସେପଟେ ରାଧାକୃଷ୍ଣ, ଏପଟେ ଶିବ। ବର୍ତ୍ତମାନ ପୂଜା ସରି ଏମାନେ ଟିକେ ଶାନ୍ତିରେ ବସିଲେ।
ଏବେ ବର୍ତ୍ତମାନ ଆମେ ପୂଜା ସାରିକି ଯାଉଛୁ। ଚପଲ କୋଉଠି ଅଛି ରଖିଦେଇଛୁ, ପାଖକୁ ଯାଉଛୁ କିଣିବା ପାଇଁ।
ପୂଜା ଆମର ଶେଷ ହେଲା ବି, ଏବେ ଆମେ ବାହାରିଛୁ ଯିବା ପାଇଁ। ପୂଜା ଦର୍ଶନ ସରିଲା, ଏବେ ଭୋଗଟା ହେଉଛି ପ୍ୟାକିଂ କରିଦେବା ଆଉ ଘରକୁ ଯିବା।
ସବୁ ଦୋକାନୀ ଭିଡ଼ ଅଛନ୍ତି।
ଆମର ରାଧାକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଇଁ ଆମର ଦର୍ଶନ ସରିଲା। ବର୍ତ୍ତମାନ ଏବେ ଆମେ ଯାଉଛୁ।
କୋଉ ଦୋକାନ ଯିବା? ତମେ ପାଇଁ ଗୋଟେ ଡ୍ରେସ୍ କିଣିବେ।
କି ଡ୍ରେସ୍? ଏଇ ଯୋଉ ଜନ୍ମଦିନ ପାଇଁ, ପୂଜାର ଜନ୍ମଦିନ ପାଇଁ ଡ୍ରେସ୍ କିଣିବା। ଏଇ କୁଡ଼ି ଆସ, କୋଉ ଯାଇଛନ୍ତି? ସଢ଼େଇ ଏଇଠି ମିଳେ କି ସଢ଼େଇ? ଏବେ ଆସୁଛୁ ଟିକେ ସଢ଼େଇ ଦୋକାନ। ସଢ଼େଇ ନା କ'ଣ ଦେଖିବା। ଝୁଣା ସଢ଼େଇ 30 ବୋଲି କୋଉ କୋଉ ରାସ୍ତାରେ ଆମକୁ ନେଉଛନ୍ତି। ଏ ଖୁଡ଼ି ଫୁଡ଼ି ଦେଖ ଦେଖ, ସେତେବେଳୁ ଆମେ ଚାଲୁଛୁ ଯେ ଚାଲୁଛୁ, ଏପର୍ଯ୍ୟନ୍ତ ହୋଟେଲକୁ ପହଞ୍ଚି ପାରୁନୁ। ନାନୀ ହୋଟେଲ, ହେ ପ୍ରଭୁ, ନାନୀ ହୋଟେଲ ବନ୍ଦ ଆଜି। ପେଟ ଆମର ପୁରା ବନ୍ଦ। ଆଉ କୋଉଠି ମିଳେନି, ବନ୍ଦ ଏଟା ଆଜି। ଆଜି ଚାହୁଁଛନ୍ତି ଯେ ଶ୍ରୀକୃଷ୍ଣ ଚାହିଁଲା। ବର୍ତ୍ତମାନ କେକ୍ ଅର୍ଡର ପାଇଁ ଟିକେ ଆସୁଛନ୍ତି ଲତା ଦିଦି, ତେଣୁକରି ଆମେ ଆସୁ। ଦିନ ସାରା ଉପାସ ଆଜି ଜନ୍ମାଷ୍ଟମୀ, ତେଣୁକରି ଫଳମୂଳ ଖାଇବ। ହୋଟେଲକୁ ପଳେଇ ଆସିଲେ ଖାଇବା ପାଇଁ। ସାଧା, ପିଆଜ ରସୁଣ ନାହିଁ ଆଜି, ଉପାସ ଏଠି, ତେଣୁକରି ଖାଇଦେବୁ ଆମେ ଟିକେ ଖିଚୁଡ଼ି ଆଉ ସାଧା ପିଆଜ ରସୁଣରେ ଆଳୁ। ଆମ ଏଇ ଯେଉଁ କ'ଣ ତ ରାଧାକୃଷ୍ଣଙ୍କ ଦୁଇଟା ଲାଗିଗଲା। ତଥାପି ଆମେ ଭାବିଲୁ ଯେ ଦୁଇଟା ନେଇଯିବୁ। ମୁଁ ଗୋଟେ ନେଲି ବେଳକୁ ପୁନିଆ ଦିଦି କହିଲେ ଦୁଇଟା ନେବା। ହଉ, ଦୁଇଟା ନେଇ ଆଣିଲୁ। ଚୋର ଛୁଆଟା ଦେଇଛନ୍ତି ମା ହେଲେ ବି। ହଁ, ଏଇଠି ବୋଧେ ଭିଡ଼ିଓଟା ଶେଷ ହେଇଯିବ। ସେଟା ଶାଢ଼ୀ ନା କେତେ ଆସିବ? ହଉ।
ଫଟୋ ଉଠା।
ଆଜ୍ଞା। ମୋର କରୁଥିଲି ବଢ଼ିଆ ସେ ଯାଇଥାନ୍ତେ ନା ନାଇଁ?
ମୁଁ ବି କରିବି ଯେତିକି ସେ ରିଆକ୍ଟ କରୁଛି ହେଲା।
ଆରେ, ସେ ତ ଆଉଥରେ ଯାଇଥାନ୍ତେ ଆଣିବା ପାଇଁ। ଗଲା ତମର ଆଉ ଗୋଟେ କେକ୍ ଗଲା।
ଏଇଠି ଆଳୁ ଅଛି। ଏଠି ସବୁ ଟିକେ ରେଷ୍ଟ ନେଉଛନ୍ତି ଗୋଟେ ଦୋକାନରେ।
ମସ୍ତ ଲାଗୁଛି ମୋର।
ଖୁଡ଼ିକୁ ଅପେକ୍ଷାରେ ଅଛୁ ଆମେ। ଏଠି ଯେତିକି ସବୁ, ଏଠି ଯେମିତି ସୁବିଧାରେ ସବୁ ମିଳୁଛି, ସେପଟେ ଆହୁରି ରେଟ୍ ଥିବ।
ବର୍ତ୍ତମାନ ଟିକେ ଲସି ପିଇଦେବା। ଲସି ଟିକେ ପିଇଦେଲୁ, ପେଟ ଟିକେ ଥଣ୍ଡା ହେବ ବୋଲି। ଗରମ ବହୁତ ଜୋର ହେଉଛି କେଉଁଝରରେ। ଆମ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ like, comment, share and subscribe କରିଦେବେ। Thank you friends, ରହିଲି।